ଜଗତସିଂହପୁର ଜିଲ୍ଲା ଏରସମାର ଏରସମା ବଜାରରେ ପ୍ରବାଦ ପୁରୁଷ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ଏକ ସାମୂହିକ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏହି କାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ପ୍ରମୁଖ ବଜାର ଏରସମା ବିଭିନ୍ନ ଗଳିକନ୍ଦିକୁ ଆବର୍ଜନା ମୁକ୍ତ କରିବା ସହ ବ୍ଲିଚିଂ କରାଯାଇଥିଲା। ସାମୂହିକ ଭାବେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବାରେ ଏରସମା ବାଲିକୁଦାର ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ପ୍ରାର୍ଥୀ ସାରଥୀ ରାଉତ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ବିଜୁ ଯୁବ ଛାତ୍ର ଜନତା ଦଳର ଜଗତସିଂହପୁର ଉପସଭାପତି ବିଜୟ କୁମାର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତି ରାୟ, ବିଜୟ ପାଳ, ଉମେଶ ସେଠୀ, ସୁରେନ୍ଦ୍ର ସାମଲ, ବୋବଲା ନାୟକ, ସୁଶୀଲ ମଲ୍ଲିକ ଓ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ସେଇଟା ତାହେଲେ ଆଡ଼୍ କରିଦେବେ।
ସ୍ୱରକୁ ଡାକେ, ସ୍ୱରକୁ ଡାକେ।
ଆଗରୁ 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 ଫଟୋ ଫଟୋ ଫଟୋ।
ଟିକେ ପରିଚୟ ଦେବେ।
ବିଜୟ କୁମାର ସ୍ୱାଇଁ, ବିଜୁ ଜନତା ଦଳ ଉପସଭାପତି, ଜଗତସିଂହପୁର ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲା।
ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନାଇଁ, ଆମର ବିଜୁ ପଟ୍ଟନାୟକଙ୍କ 26ତମ ଜୟନ୍ତୀରେ ଆମର ପାର୍ଟିର ନିର୍ଦ୍ଦେଶ ଆସିଛି, ସକାଳୁ ତିଳ ତର୍ପଣ କରିବୁ, ତାପରେ ଯୁବକ ଛାତ୍ରମାନେ ସଫେଇ କରିବେ ଏବଂ ତାପରେ ଆମର ବିଜୁ ପଟ୍ଟନାୟକଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ମେଡ଼ିକାଲରେ ଫଳ ବଣ୍ଟନ ହେବ ଏବଂ ଦୀପ ସମୂହ ଦୀପଦାନ ହେବ। ସେ ଯେଉଁ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଯେହେତୁ ମେଡ଼ିକାଲ ଟିମ୍ ଅଭାବ ହେଲା, ଆଜି ସବୁ ରାଜ୍ୟ ସାରା ମେଡ଼ିକାଲ ଟିମ୍ ନିୟୋଜିତ ଅଛନ୍ତି, ତେଣୁ ଆମକୁ ଆଉ ଦିନ ଘୁଞ୍ଚେଇ ଦେବା ଦିଆହେଇଛି। 19 ତାରିଖରେ ରକ୍ତଦାନ ଶିବିର କରାଯିବ। ତେଣୁ ଏ ଯୁଗାନ୍ତ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟଧାରାରେ ଚାଲିଛନ୍ତି, ଭାରତବର୍ଷରେ ଆଜି ତାଙ୍କର ସୁଖ ଏବଂ ସମୃଦ୍ଧି ଗୁଡ଼ିକ ବଢ଼ି ଚାଲିଛି। ସେଇଥିପାଇଁ ଆଜି ବିଜୁ ପଟ୍ଟନାୟକର ସୁପୁତ୍ର ନବୀନ ପଟ୍ଟନାୟକ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ବିଜୁ ଜନତା ଦଳ ଟେକ୍ ରହୁ ଏବଂ ବିଜୁ ପଟ୍ଟନାୟକ ଅମର ରହୁ।
ପରିଚୟ ଦେଲେ।
ପାର୍ଥସାରଥୀ ରାଉତ, ବିଜୁ ଯୁବ ଜନତା ଦଳ ସଭାପତି, ବାଲିକୁଦା।
ଆଜି ଯେଉଁ ସାମୂହିକ ସଫେଇ କାର୍ଯ୍ୟକ୍ରମ ରଖିଛନ୍ତି, ତାର ଆଭିମୁଖ୍ୟ ବାବଦରେ ଟିକେ କୁହନ୍ତୁ।
ନା, ଆଜି 26ତମ ବିଜୁ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକରେ ନିରାଡ଼ମ୍ବରରେ ସାରା ରାଜ୍ୟରେ ପାଳିତ କରାଯାଉଛି। ଆମର ଏଥିରେ ସଫେଇ କାର୍ଯ୍ୟକ୍ରମ ଥିଲା। ଆମେ ମେଡ଼ିକାଲକୁ ସଫେଇ କାର୍ଯ୍ୟକ୍ରମ ପରେ ଆମର ଏଇଠି ପାଖ ଆଖରେ ଯେତେ ସବୁ ବ୍ୟବସ୍ଥା, ବସଷ୍ଟାଣ୍ଡଠୁ ଆରମ୍ଭ କରିକିରି ଇଏ ଆମ ମେଡ଼ିକାଲ ଯାଏ, ସମସ୍ତ ସଫେଇ କାମ ମାନେ ସମ୍ପାଦନ କରାଗଲା।
ଆଗକୁ କ'ଣ ଆଉ ଅଛି ହାତକୁ ନେବେ ବୋଲି ଚିନ୍ତା
ଏ ରୋଗୀମାନଙ୍କୁ ବି ଫଳ ବଣ୍ଟନ କଲା। ଆଗରୁ ଗଲା ଏ ଆୱାରନେସ୍ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସବୁବେଳେ ଚାଲିଛି ଆଉ ଆଗକୁ ବି ଚାଲିବ। କର୍ମୀ ସହଯୋଗ କରୁଛନ୍ତି।
ମେଡ଼ିକାଲ ଟିମ୍ ଅଭାବରୁ ରକ୍ତଦାନ ଶିବିର ରହିଲା।
ନା, ଆଗ ତ ଲକ୍ଷ୍ୟ ନାହିଁ। ଆମର ବୁଧବାର 19 ତାରିଖ ଦିନ ଗୋଟାଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରାୟ 200 ୟୁନିଟ୍ ରକ୍ତର ସଂଗ୍ରହ କରାଯିବ। ଫଳ ବଣ୍ଟନ, ବସଷ୍ଟାଣ୍ଡ ବି ସଫେଇ କାର୍ଯ୍ୟକ୍ରମ, ଆଉ ବୁଧବାର ଦିନକୁ ଆମର ଅଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏସବୁ ବିଜୁ ଜନତା ଦଳର ପାର୍ଟିର ନିର୍ଦ୍ଦେଶ ଆମେ କରିଚାଲିଛୁ।
ଆଉ ସାର୍, ଯେଉଁ ଶପଥ ପାଠ କ'ଣ ଆପଣଙ୍କର ହେଇଛି, କ'ଣ ଟିକେ କହିବେ?
ସମୂହ ଶପଥ ପାଠ।
ସମୂହ ଶପଥ ପାଠ ଏଇଆ ଯେ ଲୋକମାନଙ୍କ କତିକି ଯିବା, ଲୋକମାନଙ୍କ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।